ବୈଜୟନ୍ତ ପଣ୍ଡାଙ୍କ ନାଁ କହିଲେ ପ୍ରାୟ ଆମର କେନ୍ଦ୍ରାପଡ଼ା ଅଞ୍ଚଳର ନାଁ ଭାରତବର୍ଷରେ ଆଣିଥିବା ଲୋକ ହେଉଛନ୍ତି ସେ ବୈଜୟନ୍ତ ପଣ୍ଡା, ଯିଏକି ଗତ ଥରକ ହାରିବା ସତ୍ତ୍ୱେ ବି ଯେଉଁ ଲେବୁଲରେ କେନ୍ଦ୍ରାପଡ଼ାକୁ ନେଇ ପହଞ୍ଚେଇଛନ୍ତି, ଆମ ନାଁକୁ ପକେଇଛନ୍ତି ସେଠି କେନ୍ଦ୍ରାପଡ଼ା ଭାରତ ଇଏରେ ନ୍ୟାସନାଲ୍ ଲେବୁଲ୍, ଆମେ ବହୁତ ନିଜକୁ ମାନୁ ସେଇଭଳିଆ। ଆଉ ସେଇଭଳିଆ ଲୋକ ପାଇବା ବି ଆମ ଭାଗ୍ୟ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ପ୍ରକଳ୍ପ, ପାଣି ହେଉ, ଆଉ ଲୋକଙ୍କ ମେଡ଼ିକାଲ ହେଉ, ସାଧାରଣ ଜନସେବା ଯେଉଁ ପ୍ରୋବ୍ଲେମ୍ ଭିତରେ ଘର ପୋଡ଼ି ହେଉ, ଯେଉଁ ଲୋକମାନେ କିଛି ସୁବିଧା ସୁଯୋଗ ନ ପାଆନ୍ତି, ୱିଦିନ୍ ଅଧଘଣ୍ଟା ଭିତରେ ସାର୍ ଆମର ଯାଇ ପହଞ୍ଚନ୍ତି ବା କୌଣସି ଦ୍ୱାରା ପହଞ୍ଚାଇକି ତାଙ୍କର ସାମାନ୍ୟତମ ସାହାଯ୍ୟ ବଢ଼େଇ ପାରିଥାନ୍ତି। ଆଉ ସେଭଳିଆ ଲୋକ ଆମ
କାହିଁକି ତାଙ୍କ ଉପରେ କାହିଁ ଏତେ ଭରସା କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ସେଭଳିଆ ଲୋକ ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ବି ଆମେ ବୁଝିବା ଦରକାର। ନରେନ୍ଦ୍ର ମୋଦିଙ୍କ ପାଖାପାଖି ଲୋକ ସିଏ, ଭାରତବର୍ଷର ଜଣେ ଆମ ଉପାଧ୍ୟକ୍ଷ ଅଛନ୍ତି ସିଏ ଆମର ଭାରତବର୍ଷରେ, କିଛି ଛୋଟ ଜାଗା ନୁହଁ ଆଜ୍ଞା। ଯଦି ମୋଦିଙ୍କୁ କିଏ ଚିହ୍ନିଥିବ, ସେ ବୈଜୟନ୍ତ ପଣ୍ଡାକୁ ବି ନିଶ୍ଚୟ ଚିହ୍ନିଥିବ। ପ୍ରବାସୀ ଭାରତ ମାନେ ଯେଉଁମାନେ ଡିକ୍ଲେୟାର କରୁଛନ୍ତି ଆମେ ଅସୁବିଧାରେ ଅଛୁ, ସେ ଇଏ ଡାଇରେକ୍ଟ ଯାଇ ତାଙ୍କ ହାତରେ ଉଠେଇକି ଆଣୁଛନ୍ତି। ଆଉ ଏଭଳିଆ ସୁଯୋଗ ପ୍ରାୟ କେହି ଆମ ଅଞ୍ଚଳକୁ କରିନାହାନ୍ତି।
ତେଣୁକରି ସେ ଆସିବା ଦରକାର, ଜିତିବା ଦରକାର ନାହିଁ।
ନିଶ୍ଚୟ ଆଜ୍ଞା, ସେ ଯେଉଁ କଥା ଭାବିଦେଲା ବେଳକୁ ବୈଜୟନ୍ତ ପଣ୍ଡା ହେଉଛନ୍ତି ରୁମ ଆଜ୍ଞା ଟାଣ ହୋଇଯାଉଛି। ସେ ଭଳିଆ ଲୋକ ପାଇବା ଆମର ଭାଗ୍ୟ। ତେଣୁ
କିଭଳି ବିଗତ ଦିନରେ ତାଙ୍କ ଲୋକ ଏଠି ପ୍ରତ୍ୟାଶିତ କରିଥିଲେ।
ପ୍ରତ୍ୟାଶିତ ଆଜ୍ଞା କ'ଣ, ଲୋକ କିଛି କୁଚକି ତାଙ୍କ ନାଁକୁ ବିକି ଖଦି କରି ଯାତ୍ରା କରି ଚଲେଇ ଦେଇଛନ୍ତି, ଯେଉଁଟାକି ଫଳ ଆମ ସବୁ ଲୋକଙ୍କୁ ଭୋଗିବାକୁ ପଡ଼ୁଛି, ଜନସାଧାରଣଙ୍କୁ, ଯେଉଁଟାକି ହୁଏତ ଆମେ ସେ 5 ବର୍ଷ ଆଉ ଆମ ଜୀବନରେ ଫେରେଇକି ଆଣିପାରିବୁନୁ। ତଥାପି ଏ ବର୍ଷ ଆମେ ଚେଷ୍ଟା କରିବୁ କେମିତି ସାଧାରଣ ଲୋକଙ୍କ ପାଖରେ କଥାଟା ବା ଆମ ପାଖ ପଡ଼ିଶା ଯିଏ ରହୁଛନ୍ତି ତାଙ୍କୁ ସମସ୍ତଙ୍କୁ ଏ କଥାରେ ଅବଗତି କରେଇ, ମୋଦିଙ୍କ କଥାରେ ଅନୁପ୍ରାଣିତ କରାଇ ଲୋକଙ୍କୁ ବାହାରକୁ ବାହାର କରିବୁ।